ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶାରୀରିକ ଶିକ୍ଷା ଶିକ୍ଷକ ସଂଘର ରାଜ୍ୟସ୍ତରୀୟ ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୋଇଛି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶାରୀରିକ ଶିକ୍ଷା ଶିକ୍ଷକ ସଂଘର ରାଜ୍ୟସ୍ତରୀୟ ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଆଜି ଏହି ମିଟିଂ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଗ ଦେଇଥିଲେ। ଆଜିର ବୈଠକରେ କିଭଳି ଭାବରେ ସ୍କୁଲରେ ଶାରୀରିକ ଶିକ୍ଷକମାନେ ସକ୍ରିୟତାର ସହିତ କାର୍ଯ୍ୟ କରିବେ, ନୂତନ ଜ୍ଞାନକୌଶଳକୁ ଅନୁସରଣ କରି ଏବଂ ଭଲ କ୍ରୀଡ଼ାବିତ୍ ଛାତ୍ରଛାତ୍ରୀଙ୍କୁ ବାହାର କରିବେ, ସେ ଉପରେ ଅତିଥିମାନେ କହିଥିଲେ। ଖେଳ ପାଇଁ 5T ଯୋଜନାରେ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ହେଉଛି। ଏହି ବ୍ୟବସ୍ଥା ବା ଯୋଜନାର ଛାତ୍ରଛାତ୍ରୀମାନେ କିଭଳି ଫାଇଦା ପାଇବେ, ସେହି ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ 30ଟି ଜିଲ୍ଲାର ଶାରୀରିକ ଶିକ୍ଷକ ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷକମାନେ କିଟ୍ ଓ କିସ୍ କ୍ୟାମ୍ପସ୍ ବୁଲିଥିଲେ। କ୍ରୀଡ଼ା ପାଇଁ ଯେଉଁଭଳି ଭାବେ ବିକାଶ ହୋଇଛି, ତାକୁ ଦେଖି ପ୍ରଶଂସା କରିଥିଲେ ସମସ୍ତେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସ ଦେଇଛନ୍ତି ଯେ ବିଦ୍ୟାଳୟରୁ ଅଲିମ୍ପିକ୍ ଶିକ୍ଷା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ତେଣୁ ସେଇ ଆହ୍ୱାନରେ କିଭଳି ଭାବରେ ଶାରୀରିକ ଶିକ୍ଷକମାନେ ସକ୍ରିୟତାର ସହିତ କାର୍ଯ୍ୟ କରିବେ, ନୂତନ ଜ୍ଞାନକୌଶଳକୁ ଅନୁକରଣ କରି ଏବଂ ଉନ୍ନତମାନର କ୍ରୀଡ଼ାବିତମାନଙ୍କୁ ଯେପରି ବିଦ୍ୟାଳୟ ମାନରେ ସୃଷ୍ଟି କରାଯାଇପାରିବ। ତେଣୁ ସରକାରଙ୍କ ତରଫରୁ ମଧ୍ୟ 5T ଯୋଜନାରେ ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା କରାଯାଇଛି ଏବଂ ତା'ର ସୁଫଳ କିଭଳି ଭାବରେ ପିଲାମାନେ ପାଇବେ, କ୍ରୀଡ଼ା କ୍ଷେତ୍ରରେ ବିଶେଷ ଉନ୍ନତି କରିବେ, ସେଥିପାଇଁ ଏହି ଆଲୋଚନା ସଭାର ଆୟୋଜନ କରାଯାଇଛି।